ହେ ମା ମାନେ, ବାବା ମାନେ, ଆଜି ଆମେ ସମସ୍ତେ ଅମୃତମୟ ଭାବରେ ହରିକଥା ଶ୍ରବଣ କରିବା। ଗୋଟେ ଚତୁର ମାଛ ଥିଲା, ସବୁବେଳେ ଗୋଟେ କେଉଟ ନଦୀକୁ ଯାଏ ମାଛ ଧରିବା ପାଇଁ। ଗୋଟେ ଚତୁର ମାଛ ଥିଲା, ସବୁବେଳେ ଜାଲରେ ନ ପଡ଼ିବ ବୋଲି କେଉଟର ପାଦ ପାଖକୁ ଚାଲି ଆସେ। କେଉଟ ଯେତେ ଜାଲ ପକାଏ, ସେ ମାଛଟି ସବୁବେଳେ କ'ଣ କେମିତି ଥାଏ ନା କେଉଟର ଜାଲ ପାଦ ପାଖକୁ ପଳେଇ ଆସେ। କେଉଟ ଯେତେ ଚେଷ୍ଟା କରେ ମାଛକୁ ଧରିବା ପାଇଁ, ଧରିପାରେ ନା। ଏ ଅମୃତମୟ କଥା କହିବାର ମୂଳ କାରଣ ହେଉଛି, ଯେତେ ବ୍ୟାସପୀଠର ଦୂରରେ ରହିବ, ଭଗବାନଙ୍କ ପାଖରୁ ଦୂରରେ ରହିବ, ସେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଆପଣ ଜର୍ଜରିତ ହେବେ। ଯେତେ ଭଗବାନଙ୍କର ନିକଟରେ ରହିବେ, ଭଗବାନଙ୍କ ପାଦ ତଳେ ରହିବେ, ଯେତେ ଦୁଃଖ କଷ୍ଟ ଯନ୍ତ୍ରଣାର ଜାଲ ଆସିବ ଆପଣଙ୍କ ଉପରେ ପଡ଼ିବନି। ତେଣୁକରି ବିନମ୍ର ନିବେଦନ, ସମସ୍ତେ ବସି ପଡ଼ିବା। ସବୁ ମା ମାନେ, ବାବା ମାନେ, ଅମୃତମୟ ହରିକଥା କେହି ଠିଆ ହେଇକରି ଶୁଣନ୍ତିନି। ତେଣୁ ସମସ୍ତେ ଯେତେ ପାରିବ ବ୍ୟାସପୀଠ ତଳେ ବହୁତ ସ୍ଥାନ ଅଛି, ଟିକେ ସମସ୍ତେ ବସିଯିବା। 2 ଘଣ୍ଟା ଧରି ଟିକେ ବସିଯିବା, ଅମୃତମୟ ଭାବରେ ସମସ୍ତେ ଅମୃତମୟ ହରିକଥାରେ ଭିଜିବା। ବୋଲେ ଜଗନ୍ନାଥ ଭଗବାନ କି। ନାରଦଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାରା ବୋହି ଯାଉଛି। ନାରଦଙ୍କ ମୁହଁ ଆଜି ବିଦୀର୍ଣ୍ଣ ଦିଶୁଛି। ନୈମିଷାରଣ୍ୟରେ ପହଞ୍ଚି ଯାଇଛନ୍ତି ନାରଦ। ଚତୁଃସନକ ମାନେ ପଚାରୁଛନ୍ତି, ହେ ନାରଦ, ହେ ଦେବତାମାନଙ୍କର ଋଷି, ଯାହାଙ୍କ ତୁଣ୍ଡରେ ସବୁବେଳେ ରାମ ନାମ ଶୋଭା ପାଏ, ଯାହାଙ୍କ ତୁଣ୍ଡରେ ସବୁବେଳେ ମହାମନ୍ତ୍ର ଶୋଭା ପାଏ, ଯାହାଙ୍କ ମୁଖରେ ସବୁବେଳେ ହରିନାମ ଶୋଭା ପାଏ, ଯାହାଙ୍କ ମୁଖାର ବିନ୍ଦୁକୁ ସବୁବେଳେ ପ୍ରସ୍ଫୁଟିତ କରୁଥାଏ ଓମ୍ ନମ ଭଗବତେ ବାସୁଦେବାୟ, ସେଇ ଦେବତାମାନଙ୍କର ଋଷି ସେଇ ନାରଦଙ୍କ ଆଖିରୁ ଆଜି ବିଦୀର୍ଣ୍ଣ କାହିଁ ଦିଶୁଛି? ସେଇ ନାରଦଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣୀର ଧାର କାହିଁକି ବୋହି ଯାଉଛି? ପଚାରୁଛନ୍ତି ଚତୁଃସନକମାନେ, କ'ଣ ହେଇଛି ହେ ଦେବର୍ଷି ନାରଦ? ଯିଏ ଦେବତାମାନଙ୍କର ଋଷି, ଯିଏ ଦେବତାମାନଙ୍କୁ ସର୍ବଦା ମାର୍ଗଦର୍ଶନ କରିବାର ଆବଶ୍ୟକତା ରହିଛି ଯାହାଙ୍କର, ତାଙ୍କ ମୁହଁ ଆଜି ବିଦୀର୍ଣ୍ଣ ଦିଶୁଛି। କାନ୍ଦି କାନ୍ଦି ନାରଦ କହୁଛନ୍ତି, ହେ ଚତୁଃସନକମାନେ, ଇଏ କଳିର କରାଳ ଅବସ୍ଥା ଦେଖିକିରି ମୁଁ ଭାବିଲି ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷରେ, ଯେଉଁ ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମ ହୋଇଥିଲେ, ଯେଉଁ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଭଗବାନ ବାସୁଦେବ କୃଷ୍ଣ ଜନ୍ମ ହୋଇଥିଲେ, ଇଏ କଳି ଯୁଗ ଆସିଲା ପରେ ମୁଁ ଟିକେ ବୁଲି ଆସିବି ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଅବସ୍ଥା କ'ଣ। ମୁଁ ଦିଲ୍ଲୀ ଗଲି, ମୁଁ ଉଡ୍ର ଗଲି, ମୁଁ କୋଶଳ ଗଲି, ମୁଁ ଏଠି ଦେଖିଲି ବାପର ପୁଅ ସହିତ ପଡ଼ୁନି, ସ୍ୱାମୀର ସ୍ତ୍ରୀ ସହିତ ପଡ଼ୁନି, ଘରେ କାହା ସହିତ କାହାର ପଡ଼ୁନି। କଳିର ଅବସ୍ଥା ଏମିତି ହେଇଯାଇଛି ଯେ ନା କେଉଁଠି ଟିକେ ଭକ୍ତି ଅଛି, ନା କେଉଁଠି ଟିକେ ଜ୍ଞାନ ଅଛି, ନା କେଉଁଠି ଟିକେ ବୈରାଗ୍ୟ ଅଛି। ମୁଁ ଭାବିଲି ଟିକେ ଶ୍ରୀଧାମ ବୃନ୍ଦାବନ ଚାଲିଯିବି, ବୃନ୍ଦାବନରେ ଭକ୍ତି ନିଶ୍ଚୟ ଥିବ, ମୁଁ ଟିକେ ବୃନ୍ଦାବନ ଯାଇକିରି ଶ୍ରୀଧାମ ବୃନ୍ଦାବନରୁ ଟିକେ ବୁଲି ଆସିବି। ନାରଦ ଯାଇ ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି। ବୃନ୍ଦାବନରେ ପହଞ୍ଚି ଦେବର୍ଷି ନାରଦ ଦେଖୁଛନ୍ତି ଅନେକ ଲୋକ ରୁଣ୍ଡ ହେଇଛନ୍ତି। ଦେବର୍ଷି ନାରଦ ଭାବୁଛନ୍ତି ଏଠି ବୋଧେ କିଛି ଗୋଟେ ସତ୍ସଙ୍ଗ ଚାଲିଥିବ। ଏଇ କଥା ଚିନ୍ତା କରି ଦେବର୍ଷି ନାରଦ ଯେତେବେଳେ ମୁଣ୍ଡ ପୂରେଇକି ଭିତରକୁ ଦେଖୁଛନ୍ତି, ଜଣେ ମାଟି ଭୋ ଭୋ ରଡ଼ି ଛାଡ଼ି କାନ୍ଦୁଛି, ଆଉ ତାଙ୍କ ପାଦ ଜଙ୍ଘରେ ଦୁଇଟା ପୁତ୍ର ମୃତ ଅବସ୍ଥାରେ ପଡ଼ିକି ରହିଛନ୍ତି। ଦେବର୍ଷି ନାରଦ ଚିନ୍ତା କରୁଛନ୍ତି, ଇଏ କିଏ? ଜଣେ ମାଟେ ବସି କାନ୍ଦୁଛି, ତାଙ୍କ ଦୁଇ ଜଙ୍ଘରେ ଦୁଇ ଜଣ ପୁତ୍ର ମୃତ ଅବସ୍ଥାରେ ପଡ଼ିକିରି ରହିଛନ୍ତି, ଆଉ ସେଇ ମାକୁ 7-8 ଜଣ ମା ମାନେ ଚାମର ସେବା କରି, ଇଏ କ'ଣ? ଦେବର୍ଷି ନାରଦ ଗଳିକିରି ଦେଖୁଛନ୍ତି, ହଠାତ୍ ଯେଉଁ ମା ଭୋ ଭୋ ହେଇ କାନ୍ଦୁଥିଲେ ତାଙ୍କର ଦୃଷ୍ଟି ପଡ଼ିଗଲା ଦେବର୍ଷି ନାରଦଙ୍କ ଉପରେ। ବିନମ୍ରତାର ସହିତ ଦୁଇଟି ହାତ ଯୋଡ଼ି ଦେବର୍ଷି ନାରଦକୁ କହୁଛନ୍ତି, ହେ ଦେବର୍ଷି ନାରଦ, ଆପଣ ଆସିଗଲେ ନା? ଶଙ୍କାରେ ପଡ଼ିଗଲେ ଦେବର୍ଷି ନାରଦ। ଇଏ ବ୍ରାହ୍ମଣ ବେଶରେ ଆସିଥିବା ଦେବର୍ଷି ନାରଦକୁ ଇଏ ମା ଚିହ୍ନି ପାରୁଛି, ଏ ମା ଜଣକ କିଏ? ଅତି ବିନମ୍ରତାର ସହିତ ଦୁଇ ହାତ ଯୋଡ଼ି ଦେଇକରି ଦେବର୍ଷି ନାରଦ କହୁଛନ୍ତି, ହେ ମା, ତମେ କିଏ? ମା ଜଣକ କାନ୍ଦି କାନ୍ଦି କହୁଛନ୍ତି, ମୁଁ ହେଉଛି ଭକ୍ତି ରାଣୀ। ନା, ଆପଣ ଭକ୍ତି ରାଣୀ? ଇଏ ଦୁଇ ଜଣ ପିଲା ଆପଣଙ୍କ ଜଙ୍ଘରେ ମଲା ଭଳିଆ ପଡ଼ିଛନ୍ତି, ଇଏ ଦୁଇ ଜଣ କିଏ? ନା, ଇଏ ଦୁଇ ଜଣ ହେଉଛନ୍ତି ମୋର ଦୁଇ ପୁତ୍ର। ଗୋଟିଏ ପୁତ୍ର ହେଉଛନ୍ତି ଜ୍ଞାନ, ଗୋଟିଏ ପୁତ୍ର ହେଉଛନ୍ତି ବୈରାଗ୍ୟ। ନା, ଆପଣଙ୍କର ଦୁଇ ପୁତ୍ର, ଆପଣ ସ୍ୱୟଂ ମାଙ୍କର ଅବସ୍ଥା ଜୀବିତ ଅଛି, ମା ଏତେ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଦୁଇ ପୁତ୍ର ଏମିତି ମୁର୍ଦାର ଭଳିଆ କାହିଁକି ପଡ଼ିକି ରହିଛନ୍ତି? ନା, ଏ ଭଗବାନ ବାସୁଦେବ କୃଷ୍ଣ ଇଏ ଧରାଧାମରୁ ଚାଲିଗଲା ପରେ, ଲୋକମାନଙ୍କ ମଧ୍ୟରେ କଳି ପ୍ରବେଶ କରିଗଲା ପରେ ଏଠି କାହାର କାହା ସହିତ ପଡ଼ୁନି, ଏଠି ବାପର ପୁଅ ସହିତ ପଡ଼ୁନି, ଏଠି ଭାଇର ଭଉଣୀ ସହିତ ପଡ଼ୁନି, ଏଠି ସ୍ୱାମୀର ସ୍ତ୍ରୀ ସହିତ ପଡ଼ୁନି, ଏଠି କାହାର କାହା ସହିତ ପଡ଼ୁନି। ସମସ୍ତେ ଆଜି ଲୋକ କ'ଣ ହେଇଯାଇଛନ୍ତି ନା, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ, ଆହା ଗୋବିନ୍ଦ।
ମା ମାନେ, ବାବା ମାନେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ଯେଉଁ ଦୁର୍ଲଭ ମଣିଷ ଶରୀରଟିଏ ମିଳିଛି, ଆମେ ଏଠି କରୁଛେ କ'ଣ? ମହୁମାଛି ଯେମିତି ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ସେ ମହୁକୁ ଆସି ଶିକାରୀ ନେଇ ଚାଲିଯାଏ। ଆଜିର ମଣିଷ ଅବସ୍ଥା ଠିକ୍ ସେଇଆ ହେଇଯାଇଛି। ଦିନ ରାତି 24 ଘଣ୍ଟା ଟଙ୍କା ପଛରେ ଗୋଡ଼େଇ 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 ଯେଉଁ ଟଙ୍କାକୁ ସେ ରୋଜଗାର କରୁଛି, ଶେଷରେ ସବୁ ଟଙ୍କାକୁ ମେଡ଼ିକାଲରେ ଦେଇଦେଉଛି। ତ ମଣିଷ ଅବସ୍ଥା, ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ବଡ଼ ଜାଗା କିଣିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ସବୁ ହେଇଗଲା ପରେ ଦୁଃଖ କାହିଁକି? ମଣିଷ ଜନ୍ମର ଲକ୍ଷ୍ୟ ଯଦି ଘର ତିଆରି କରିବା ହୁଅନ୍ତା, ଉଇ କ'ଣ ହୁଙ୍କା ତିଆରି କରୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ବଢ଼ିବା ହୁଅନ୍ତା, ଆମ ବାଡ଼ି ପଛପଟ ଅଳିଆ ଗଦା କ'ଣ ବଢ଼ୁନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ପିଲାମାନଙ୍କୁ ଆଣି ଖାଇବାକୁ ଦେବା ହୁଅନ୍ତା, ପିମ୍ପୁଡ଼ି କ'ଣ ତା ପିଲାମାନଙ୍କୁ ନେଇ ଖାଇବାକୁ ଦେଉନି କି? ମଣିଷ ଜୀବନର ଲକ୍ଷ୍ୟ ଯଦି ପିଲା ଛୁଆ ଜନ୍ମ କରିବା ହୁଅନ୍ତା, ଘୁଷୁରୀ କ'ଣ ପିଲା ଛୁଆ ଜନ୍ମ କରୁନି କି? ମଣିଷ ଜୀବନର ଲକ୍ଷ୍ୟ କ'ଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା, ଭଗବତ ପ୍ରାପ୍ତି ହେବା। ମଣିଷ ଜୀବନର ଲକ୍ଷ୍ୟ ଯଦି ଭଗବତ ପ୍ରାପ୍ତି ନୁହେଁ, ତାହେଲେ ଆପଣ ଜାଣିବେ ଯେ ଇଏ ଜନ୍ମଟା କେବଳ ଜନସଂଖ୍ୟା ବଢ଼େଇବା ପାଇଁ। 60 ବର୍ଷ ପରେ ନିଜକୁ ପ୍ରଶ୍ନ ପଚାରିବେ, ମୋତେ ଦୁର୍ଲଭ ମଣିଷ ଶରୀରଟା ମିଳିଥିଲା, ମୁଁ କରିଛି କ'ଣ? ଜାଗାଟିଏ କିଣିଥିବେ, ଘରଟିଏ କରିଥିବେ, ପିଲା ଛୁଆକୁ ବାହାଘର କରିଥିବେ, ଆଉ କିଛି କରିଥିବେ କି? ଭିକାରୀ ବଳ ଅମୃତମୟ ଭାବେ ଲେଖିଲେ କ'ଣ ନା, ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ କଲୁ ଅଗାଡ଼ି, ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ
ଜୀବନ ଦୁର୍ଲଭ ଜୀବନ,
ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ ଦୁର୍ଲଭ ଜୀବନ
କଲୁ ଅଗାଡ଼ି।
ମନରେ ହରି ଭଜନ ହରି ଭଜନ ଛାଡ଼ି, ମନରେ ହରି ଭଜନ। ବୋଲେ ଜଗନ୍ନାଥ ଭଗବାନ କି।